ଆଜି ବି ଗାନ୍ଧୀଙ୍କ ସିଦ୍ଧାନ୍ତରେ ଚାଲିବା ଲୋକଙ୍କ ସଂଖ୍ୟା ଅନେକ। ଆମେ ସ୍ୱାଧୀନ ଭାବରେ ନିଶ୍ୱାସ ନେଉଛେ, କାରଣ ଗାନ୍ଧୀଙ୍କ ସହ ହଜାର ହଜାର ଦେଶପ୍ରେମୀ ଦେଶ ପାଇଁ ପ୍ରାଣ ବଳି ଦେଇଛନ୍ତି। ସେହି ଦେଶପ୍ରେମୀଙ୍କ ଭିତରୁ ସବୁଠୁ ଅଲଗା ଧୋତି ପିନ୍ଧା ମଣିଷଟିଏ, ଯିଏ ସ୍ୱାଧୀନତା ପାଇଁ ନିସ୍ୱାର୍ଥ ଭାବରେ ଅହିଂସା ଲଢ଼େଇ ଜାରି ରଖିଲେ, ଆଉ ସେ ହେଉଛନ୍ତି ବାପୁ, ଆମ ସମସ୍ତଙ୍କ ବାପୁ। ପୁରା ନାଁ ମୋହନଦାସ କରମଚନ୍ଦ ଗାନ୍ଧୀ। ସେ ଜନ୍ମ ହୋଇଥିଲେ 2 ଅକ୍ଟୋବର 1869 ମସିହାରେ ପୋରବନ୍ଦର, ଗୁଜରାଟ କାଠିଆୱାଡ଼ରେ। ଶୁଭିଥିବା ସେଇ କୁଆଁ କୁଆଁ କାନ୍ଦ ଯେ ଆଜି ବି ସମସ୍ତଙ୍କ ମନେ ରହିଯିବ, କେହି କେବେ କଳ୍ପନା କରିନଥିଲେ। ନିଜ ମାଙ୍କ ସହ ରହି ଗାନ୍ଧୀ ଦୟା, ପ୍ରେମ ଏବଂ ଈଶ୍ୱର ବିଶ୍ୱାସୀ ହୋଇଯାଇଥିଲେ, ଯାହାର ଛାପ ଶେଷ ଯାଏଁ ଦେଖିବାକୁ ମିଳିଥିଲା। ଗାନ୍ଧିଜୀ ଜଣେ ସାଧାରଣ ଛାତ୍ର ଥିଲେ, ହେଲେ ପିତାମାତା ସର୍ବଦା ଚାହୁଁଥିଲେ ମୋହନଦାସ ଖୁବ୍ ଆଗକୁ ବଢ଼ନ୍ତୁ। କିନ୍ତୁ ସେମାନେ ଜାଣିନଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ ନିଜ ସହିତ ଦେଶକୁ ବି ଆଗକୁ ବଢ଼ାଇ ନେବେ। ଆପଣ ଜାଣିଛନ୍ତି, ରାଜା ହରିଶ୍ଚନ୍ଦ୍ରଙ୍କ କାହାଣୀ ଖୁବ୍ ଶୁଣୁଥିଲେ ଗାନ୍ଧିଜୀ। ହରିଶ୍ଚନ୍ଦ୍ରଙ୍କ କଥା ଗାନ୍ଧିଜୀଙ୍କୁ ପ୍ରେରଣା ଦେଉଥିଲା। ସେ ନିଜ ଭିତରେ ଆତ୍ମବିଶ୍ୱାସ ଆଣୁଥିଲେ ଏବଂ ଆଶ୍ୱାସନା ବି ବଢ଼ାଇ ଚାଲିଥିଲେ। ପ୍ରାରମ୍ଭିକ ଶିକ୍ଷା କାଠିଆୱାଡ଼ରେ ହିଁ ହୋଇଛି ତାଙ୍କର। 13 ବର୍ଷ ବୟସରେ ହିଁ ବିବାହ କରିନେଇଥିଲେ ଗାନ୍ଧିଜୀ। ଆପଣ ଆଉ ଗୋଟେ କଥା ଜାଣିଛନ୍ତି କି ନାହିଁ? ଗାନ୍ଧିଜୀ ନିଜ ପତ୍ନୀ କସ୍ତୁରବାଙ୍କ ଠାରୁ ବୟସରେ ବର୍ଷେ ସାନ। 19 ବର୍ଷ ବୟସରେ ସେ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଚାଲିଗଲେ। ସେଠାରେ ଓକିଲାତି ପଢ଼ିବାରେ ଡିଗ୍ରୀ ହାସଲ ବି କଲେ। ସେଠାରେ ଥାଇ ବି ସେ ନିରାମିଷାସୀ ହୋଇଗଲେ। ସେଠାରେ ସେ ଶାକାହାରୀ ସମାଜର ସଦସ୍ୟ ବି ବନିଗଲେ। କିଛିଦିନ ପରେ ସେ ମୁମ୍ବାଇରେ ଓକିଲାତି କରିବା ଆରମ୍ଭ କଲେ। ହେଲେ ବମ୍ବେରେ ବିଶେଷ ସଫଳତା ପାଇଲେ ନାହିଁ। ପରେ 1893 ମସିହାରେ ଦକ୍ଷିଣ ଆଫ୍ରିକାରେ ତାଙ୍କୁ ଏକ ଚାକିରିର ସୁଯୋଗ ମିଳିଲା। ସେ ସେଠାକୁ ଚାଲିଗଲେ। ସେତେବେଳେ ତାଙ୍କୁ ବୟସ 24। ଦକ୍ଷିଣ ଆଫ୍ରିକାରେ ରହିବା ସମୟରେ ତାଙ୍କୁ ୟୁରୋପରେ କିଛି ସମୟ କାମ କରିବାକୁ ପଡ଼ିଛି ଓ ସେଠାରେ ତାଙ୍କ ଜୀବନ ଖୁବ୍ ପ୍ରଭାବିତ ବି ହେଲା। ଏଠାରେ ତାଙ୍କୁ ଭେଦଭାବର ଶିକାର ହେବାକୁ ପଡ଼ିଥିଲା। ଏହି ଭେଦଭାବ କାରଣରୁ ତାଙ୍କୁ ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ରୁ ବାହାର କରିଦିଆଯାଇଥିଲା, କାରଣ ସେହି ଟ୍ରେନ୍ ୟୁରୋପ ବାସିନ୍ଦାଙ୍କ ପାଇଁ ରିଜର୍ଭ ଥିଲା। ସେ ଏକଥାର ବିରୋଧ କଲେ। ତାଙ୍କୁ କୋଚ୍ର ଡ୍ରାଇଭର ମାଡ଼ ମାରିବା ସହ ଟ୍ରେନ୍ରୁ ଧକ୍କା ଦେଇ ବାହାରକୁ ଫୋପାଡ଼ି ଦେଲେ। ଆଉ ଏହି ଘଟଣା ଆଗକୁ ଯାଇ ଗାନ୍ଧିଜୀଙ୍କ ଜୀବନର ଏକ ନୂଆ ମୋଡ଼ ବନିଗଲା। ସେ ସତ୍ୟାଗ୍ରହ କରିବାର ନିଷ୍ପତ୍ତି ନେଲେ। ଆରମ୍ଭ ହେଲା ସତ୍ୟାଗ୍ରହ। ସତ୍ୟାଗ୍ରହ ଜରିଆରେ ସେ ଦକ୍ଷିଣ ଆଫ୍ରିକା ଓ ସାରା ବିଶ୍ୱରେ ଭାରତୀୟଙ୍କ ସହ ହେଉଥିବା ଭେଦଭାବର ବିରୋଧ କଲେ ଓ ଭାରତୀୟଙ୍କର ନାୟକ ବନିଗଲେ।
माना गुजरात उनकी जन्मभूमि थी, कर्मभूमि का कुछ आधार अफ्रीका रहा, लेकिन वास्तव में उड़ीसा उनकी प्रेरणा भूमि थी। 1921 में प्रथम कांग्रेस के अधिवेशन में जब वो पधारे हैं तो उत्कलमणि गोपबंधु दास उस समय कांग्रेस की उस सभा के अध्यक्ष थे और गोपबंधु जी ने सभा के अंत में बोलते हुए जो बात कहा, जो उत्कल प्रदेश का एक मार्मिक और करुणामय चित्र खींचा, उसने महात्मा गांधी को अभिभूत कर दिया।
ଜାତିର ଜନକ ମହାମାନବଙ୍କର ଓଡ଼ିଶା ସହ ଥିଲା ନିବିଡ଼ ସମ୍ପର୍କ।
1921ରୁ 1946 ମଧ୍ୟରେ ସ୍ୱାଧୀନତା ଆନ୍ଦୋଳନର 8ଟି ପର୍ଯ୍ୟାୟରେ ଗାନ୍ଧିଜୀ ଓଡ଼ିଶାରେ କଟାଇଛନ୍ତି ଅନନ୍ୟ 69 ଦିନ। ସଂଯୋଗ ଦେଖନ୍ତୁ, ଜନ୍ମ ମସିହା ବି 1869 ଏବଂ ଓଡ଼ିଶାରେ ବି ଦିନ କାଟିଛନ୍ତି 69। ଓଡ଼ିଶା ଲୋକଙ୍କ ସହ ମିଶି ନିଜକୁ ଓଡ଼ିଆ ମାଟିରେ ଏକାକାର କରିଦେଇଛନ୍ତି ବାପୁ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ବାପୁଜୀ ହୋଇଛନ୍ତି ଯତ୍ନବାନ। ମହାତ୍ମା ଗାନ୍ଧୀଙ୍କ ଆଗମନ ଓଡ଼ିଶା ରାଜନୀତିକୁ ଦେଇଥିଲା ଏକ ନବଦିଗନ୍ତ। ସେ କେବଳ ବ୍ରିଟିଶ ସାମ୍ରାଜ୍ୟର ବିଲୋପ ପାଇଁ ଲଢ଼ି ନଥିଲେ, ସେ ଲଢ଼ିଥିଲେ ଜାତିପ୍ରଥା, ଅନ୍ଧବିଶ୍ୱାସ, ଅର୍ଥନୀତି ଶୋଷଣ, ନାରୀ ନିର୍ଯାତନା ବିରୋଧରେ। 1914 ମସିହାରେ ଗାନ୍ଧିଜୀ ସବୁଦିନ ପାଇଁ ଭାରତ ଫେରିଆସିଲେ। ଭାରତ ଇଂରେଜମାନଙ୍କ ଶାସନ ତଳେ ଚାପି ହୋଇ ରହିଥାଏ। ଗାନ୍ଧିଜୀ ତୁରନ୍ତ ଆରମ୍ଭ କଲେ ସ୍ୱରାଜ ଆନ୍ଦୋଳନ, ଯାହାର ଲକ୍ଷ୍ୟ ଥିଲା କେବଳ ଭାରତୀୟଙ୍କର ସ୍ୱାଧୀନତା। ଗାନ୍ଧିଜୀ ସେହି ଆନ୍ଦୋଳନକୁ ନେଇ ଖୁବ୍ ସଫଳ ହେଲେ ଆଉ ତା ପଛକୁ ଆରମ୍ଭ କଲେ ଅସହଯୋଗ ଆନ୍ଦୋଳନ। 1921 ମସିହାରେ ସେ ନ୍ୟାସନାଲ କଂଗ୍ରେସର ଲିଡର ବନିଯାଇଥିଲେ। ମାର୍ଚ୍ଚ 23 ତାରିଖ ଦୋଳ ପୂର୍ଣ୍ଣିମା ଦିନ ପ୍ରଥମ ଥର ଓଡ଼ିଶା ମାଟିରେ ପାଦ ଦେଇଥିଲେ ଗାନ୍ଧିଜୀ। ସାଥିରେ ଥିଲେ ପତ୍ନୀ କସ୍ତୁରବା ଓ ତାଙ୍କ ପୁତ୍ର। ମାର୍ଚ୍ଚ 23 ତାରିଖ ଗାନ୍ଧିଜୀଙ୍କର ଓଡ଼ିଶାରେ ପ୍ରଥମ ସଭା କଟକର କଦମ ରସୁଲଠାରେ ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ଗାନ୍ଧିଜୀ ଖିଲାଫତ ଆନ୍ଦୋଳନ ସପକ୍ଷରେ ମତ ରଖିଥିଲେ ଓ ହିନ୍ଦୁ ମୁସଲମାନ ଏକତା ଉପରେ ଗୁରୁତ୍ୱ ଦେଇଥିଲେ। ସେହି ଦିନ ଅପରାହ୍ନରେ କଟକ ବିନୋଦ ବିହାରୀଠାରେ ସମବେତ ମହିଳାମାନଙ୍କ ଉଦ୍ଦେଶ୍ୟରେ ଗାନ୍ଧିଜୀ ଅଭିଭାଷଣ ରଖିଲେ। ଗାନ୍ଧିଜୀଙ୍କ ହୃଦୟସ୍ପର୍ଶୀ ସମ୍ଭାଷଣର ଏତେ ପ୍ରଭାବ ପଡ଼ିଲା ଯେ ସେଠାରେ ଉପସ୍ଥିତ ନାରୀମାନେ ନିଜ ଅଙ୍ଗରୁ ଅଳଙ୍କାରମାନ କାଢ଼ି ସ୍ୱରାଜ ପାଣ୍ଠିକୁ ଦାନ କଲେ। ସେଇଦିନୁ ବହୁ ସଂଖ୍ୟକ ନାରୀ ଏରୁଣ୍ଡି ବନ୍ଧ ଡେଇଁବା ଆରମ୍ଭ କଲେ। ସେହି ସମୟର କଠୋର କୁସଂସ୍କାର ସେମାନଙ୍କୁ ଆଉ ବାନ୍ଧି ପାରିନଥିଲା। ମୁକ୍ତି ସଂଗ୍ରାମରେ ସେମାନେ ଯୋଗ ଦେବାକୁ ଆଗେଇ ଆସିଲେ। ଅସହଯୋଗର ବାର୍ତ୍ତା ପ୍ରଚାର ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିରେ କି ଓଡ଼ିଶାର ନାରୀମାନେ ବି ସାମିଲ ଥିଲେ। ଏହାକୁ ଜନଜାଗରଣ ପ୍ରଚେଷ୍ଟା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ଏଥିରୁ ମିଳିଥିଲା ଅଭୂତପୂର୍ବ ସଫଳତା।
ଗାନ୍ଧୀ ବାରମ୍ବାର ବିଭିନ୍ନ ଜାଗାରେ ଭାଷଣ ଦେଇଛନ୍ତି ଯେ ଯଦି କେହି ଭାରତର ସେବା କରିବାକୁ ଚାହୁଁଥାଏ, ତାହେଲେ ସେ ଓଡ଼ିଶାର ସେବା କଲେ ତା ଭାରତର ସେବା ହେବ। ଓଡ଼ିଶାର ଗରିବୀ, ଓଡ଼ିଶାର ଅନାହାର, ଓଡ଼ିଶାର ଦାରିଦ୍ର୍ୟ, ୟାକୁ ଦେଖିକି ଗାନ୍ଧୀ ପ୍ରବଳ ଭାବରେ ଓଡ଼ିଶା ପାଇଁ ଚିନ୍ତିତ ଥିଲେ। ଆପଣ ଯଦି ଦେଖିବେ, ଗାନ୍ଧିଜୀ ଓଡ଼ିଶା ପାଇଁ ଯେତିକି କାମ କରିଛନ୍ତି, ଆଉ କୌଣସି ରାଷ୍ଟ୍ରନୀତିଜ୍ଞମାନେ ସେତିକି କାମ ଓଡ଼ିଶା ପାଇଁ ଅଦ୍ୟାବଧି କରିନାହାନ୍ତି। ଆମେ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଲେ, ତା ପଛରେ ମଧ୍ୟ ପ୍ରଚ୍ଛନ୍ନ ଭୂମିକା ମହାତ୍ମା ଗାନ୍ଧୀଙ୍କର ରହିଛି। 1920 ମସିହାରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ କରେଇକି ସିଏ ଦେଖେଇଦେଲେ ସାରା ଦୁନିଆକୁ ଯେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇପାରିବ। ଓଡ଼ିଶା ପାଇଁ ଗାନ୍ଧୀ ଏତେ ଚିନ୍ତିତ ଥିଲେ, ସିଏ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ବାରମ୍ବାର ଆର୍ଥିକ ସହଯୋଗ କରିଛନ୍ତି ଓଡ଼ିଶାର ସେବା କରିବା ପାଇଁ ଏବଂ ଓଡ଼ିଶାର ସେବା କରିବା ପାଇଁ ଓଡ଼ିଶା ବାହାରୁ 8 ଜଣ ମହାପୁରୁଷଙ୍କୁ ପଠେଇଛନ୍ତି, ଯେଉଁମାନେ ତାଙ୍କ ଜୀବନ ସାରା ଓଡ଼ିଶାରେ କାମ କରିଛନ୍ତି। ଆପଣ ଈଶ୍ୱରଲାଲ ବ୍ୟାସଙ୍କ କଥା କହିପାରିବେ, ଆପଣ ଠକର ବାପାଙ୍କ କଥା କହିପାରିବେ, ଆପଣ ଜୀବରାମଜୀ କଲ୍ୟାଣଜୀ କୋଠାରୀଙ୍କ କଥା କହିପାରିବେ, ଆପଣ ରମ୍ଭା ଦେବୀଙ୍କ କଥା କହିପାରିବେ, ଆପଣ ପୁରୁବାଇଙ୍କ କଥା କହିପାରିବେ, ଏମିତି ଅନେକ ଜୀବରାମଜୀ, ସରି, ଆପଣ କହିପାରିବେ ବାବୁଲାଲ ମିତ୍ତଲଙ୍କ କଥା କହିପାରିବେ। ଅନେକ ଲୋକ ଆସିଛନ୍ତି ଯେଉଁମାନେ ଓଡ଼ିଶାରେ କାମ କଲେ ଏବଂ ସାରା ଜୀବନ ଓଡ଼ିଶାରେ ବିତେଇଲେ। ମହାତ୍ମା ଗାନ୍ଧୀ କହିଛନ୍ତି, ଯଦି ଓଡ଼ିଶାବାସୀ ନିଶା, ଆଳସ୍ୟ ଆଉ ଜଡ଼ତାରୁ ଦୂରେଇ ଯିବେ, ତାହେଲେ ସେମାନେ ମାନେ ଭାରତବର୍ଷରେ ଆଗୁଆ ରାଜ୍ୟ ହେଇପାରିବେ।
1930 ମସିହାରେ ଯେବେ ଇଂରେଜ ଲୁଣ ଉପରେ କର ଆଦାୟ କରିବା ଆରମ୍ଭ କଲେ, ଏହାର ବିରୋଧ 400 କିଲୋମିଟର ଯାଏଁ ଦାଣ୍ଡି ଲବଣ ସତ୍ୟାଗ୍ରହ କରି ଗାନ୍ଧୀ ଇଂରେଜକୁ ଜବାବ ଦେଲେ। ନିଜ ହାତରେ କେମିତି ନିଜେ ଲୁଣ ମାରିପାରିବେ, ତାହା ଲୋକଙ୍କୁ ଶିଖାଇଥିଲେ ଗାନ୍ଧିଜୀ। ଏହା ପ୍ରକୃତରେ ଇଂରେଜମାନଙ୍କ ପାଇଁ ଥିଲା ଖୋଲା ଚ୍ୟାଲେଞ୍ଜ।
ମହାତ୍ମା ଗାନ୍ଧୀ ଯେତେବେଳେ ଦାଣ୍ଡି ମାର୍ଚ୍ଚ କଲେ, ଲବଣ ସତ୍ୟାଗ୍ରହ ମାଧ୍ୟମରେ ପୁରା ଇଂରେଜ ସାମ୍ରାଜ୍ୟକୁ ହଲେଇ ଦେଲେ, ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଯେଉଁ ମାର୍ଚ୍ଚ, ସେ ମାର୍ଚ୍ଚରେ ଓଡ଼ିଶାର ପ୍ରତିନିଧିତ୍ୱ ରଖିଥିଲେ। ମୋତିବାସ ଦାସ ବୋଲି ଜଣେ ଓଡ଼ିଆ, 20 ବର୍ଷର ଓଡ଼ିଆ ଯୁବକଙ୍କୁ ଗାନ୍ଧୀ ସେ ଯାତ୍ରାରେ ସ୍ଥାନ ଦେଇଥିଲେ। ଗାନ୍ଧୀ ଓଡ଼ିଶାରେ ଗୋପବନ୍ଧୁ ଦାସଙ୍କୁ ଯେମିତି ଭଲ ପାଉଥିଲେ, ଗୋପବନ୍ଧୁ ଚୌଧୁରୀଙ୍କୁ ସେମିତି ଭଲ ପାଉଥିଲେ, ମା ରମାଦେବୀଙ୍କୁ ସେମିତି ଭଲ ପାଉଥିଲେ।
କେବଳ ସେତିକି ନୁହେଁ, ନିଜ ହାତରେ କପଡ଼ା ତିଆରି କରିବା ପାଇଁ ଖଦି ଆନ୍ଦୋଳନ ଆରମ୍ଭ କଲେ ଗାନ୍ଧିଜୀ। ଖଟି ଖାଅ, କାଟି ପିନ୍ଧ ଭଳି ନାରା ଦେଉଥିଲେ ଗାନ୍ଧିଜୀ। ଚରଖାରେ ତିଆରି ଖଦିକୁ ପ୍ରସିଦ୍ଧି ବି ମିଳିଲା। ଗାନ୍ଧିଜୀ କେବଳ ଲୋକଙ୍କୁ ପ୍ରେରଣା ଦେଉନଥିଲେ, ବରଂ ନିଜର ସରଳତା ସହ ଅସହଯୋଗ ଆନ୍ଦୋଳନ କରିବାକୁ ବାଟ ବି ଦେଖାଉଥିଲେ। ଗାନ୍ଧିଜୀ ଓଡ଼ିଶାରେ ନାରୀ ସଶକ୍ତିକରଣର ମନ୍ତ୍ର ଫୁଙ୍କିଥିଲେ। ସେତେବେଳେ ନାରୀ ଥିଲେ ଅନ୍ଧାରରେ, ସେମାନଙ୍କର ସ୍ଥାନ ଥିଲା ରୋଷେଇଶାଳାରେ। ଏହା ପ୍ରାଚୀନ କାଳର ବର୍ବରତା ବୋଲି ଗାନ୍ଧିଜୀ କହିଥିଲେ। ଆଉ ଏହି କଥା ବି ଖୁବ୍ ପ୍ରଭାବିତ କରିଥିଲା ଆମ ଓଡ଼ିଆ ନାରୀଙ୍କୁ। ନାରୀମାନେ ବନ୍ଧନର ଚାରିକାନ୍ଥ ଡେଇଁ ଅସହଯୋଗ ଆନ୍ଦୋଳନରେ ଝାସ ଦେବା ଆରମ୍ଭ କଲେ। ସେମାନଙ୍କ ମଧ୍ୟରେ ଥିଲେ ରମାଦେବୀ, ସାରଳା ଦେବୀ, ମାଳତୀ ଦେବୀ, ଜାହ୍ନବୀ ଦେବୀ, ରତ୍ନମାଳା ଦେବୀ, ସୁଭଦ୍ରା ଦେବୀ ଓ ଆହୁରି ଅନେକ ନାରୀ ସଂଗ୍ରାମୀ। ଏପରିକି ଜଣେ ବିଧବା 28 ସେପ୍ଟେମ୍ବର 1942 ମସିହାରେ ଭଦ୍ରକର ଇରମ ଗଣହତ୍ୟାରେ ଶହୀଦ ବି ହୋଇଥିଲେ। 1925 ମସିହା ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶା ଆସିବାକୁ ଅନୁରୋଧ କରିଥିଲେ ମଧୁସୂଦନ ଦାସ। ଦ୍ୱିତୀୟ ଥର ପାଇଁ 19 ଅଗଷ୍ଟରେ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। ସେହି ଆଗମନରେ କଟକରେ ଏକ ସାଧାରଣ ସଭା କରିବା ସହ ଉତ୍କଳ ଟ୍ୟାନେରୀ ଓ କୁଷ୍ଠାଶ୍ରମ ପରିଦର୍ଶନ କରିଥିଲେ ବାପୁଜୀ। 1927 ମସିହା ଡିସେମ୍ବର 4 ତାରିଖରେ ଥିଲା ଗାନ୍ଧୀଙ୍କ ତୃତୀୟ ଓଡ଼ିଶା ପରିଦର୍ଶନ। ଏହି ଆଗମନର ଉଦ୍ଦେଶ୍ୟ ଥିଲା ରାଜ୍ୟର ଖଦି ବାର୍ତ୍ତାର ପ୍ରଚାର କରିବା ଓ ସ୍ୱଦେଶୀ ବ୍ୟବହାରକୁ ଲୋକଙ୍କ ମନରେ ଜାଗ୍ରତ କରିବା। ଏହି ସମୟରେ ଗାନ୍ଧିଜୀ ଖଦି ଏକ ସର୍ବୋତ୍ତମ କୁଟୀର ଶିଳ୍ପ ବୋଲି ଲୋକଙ୍କୁ ବୁଝାଉଥିଲେ। ଖଦି ଓ ଚରଖା ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ଏଥିରେ ଅନୁପ୍ରାଣିତ ହୋଇ ଗାଁ ଗାଁରେ ଲୋକେ ଖଦି ଉପରେ ମନୋନିବେଶ କଲେ। ଏହାଫଳରେ ଓଡ଼ିଶାରେ ଖଦି କେନ୍ଦ୍ରମାନ ପ୍ରତିଷ୍ଠା ହେଲା। ଓଡ଼ିଶାର ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗିଲା। ଗାନ୍ଧିଜୀ ଥିଲେ ଜଣେ ଶ୍ରେଷ୍ଠ ସମାଜ ସଂସ୍କାରକ। ସୁସ୍ଥ ସମାଜ ଗଠନ ଓ ଅର୍ଥନୈତିକ ପ୍ରଗତି ଥିଲା ତାଙ୍କ ମୂଳ ଲକ୍ଷ୍ୟ। 1927 ମସିହା ବାପୁଙ୍କ ଓଡ଼ିଶା ଗସ୍ତ ଥିଲା ମହତ୍ତ୍ୱପୂର୍ଣ୍ଣ। ସମାଜରେ ଚାଲିଥିବା ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ପାଇଁ ଗାନ୍ଧିଜୀ ପ୍ରଚେଷ୍ଟା ଆରମ୍ଭ କଲେ। ଅଛୁଆଁମାନଙ୍କ ସହ ଖାଇଲେ, ଏକାଠି ବସାଉଠା କଲେ, ମିଳିମିଶି ବସ୍ତି ସଫା କଲେ। ଉଚ୍ଚ ବର୍ଣ୍ଣର ହିନ୍ଦୁ ଅସବର୍ଣ୍ଣମାନଙ୍କ ସହ କିଭଳି ସମ୍ପର୍କ ରକ୍ଷା କରିପାରିବେ ସେ ବିଷୟରେ ଗୁରୁତ୍ୱ ଦେଲେ। ଏହି ସମୟରେ ଗାନ୍ଧିଜୀ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଗୋଟିଏ ଦିନ ମଧୁସୂଦନ ଦାସଙ୍କ ଘରେ ବିଶ୍ରାମ ନେଇଥିଲେ। 21 ଡିସେମ୍ବରରେ ସର୍ବଭାରତୀୟ ଜାତୀୟ କଂଗ୍ରେସର ସଭାରେ ଯୋଗଦାନ କରିବା ପାଇଁ କଟକ ଛାଡ଼ିଥିଲେ ଗାନ୍ଧିଜୀ। 1927 ମସିହା ଡିସେମ୍ବର 22 ତାରିଖରେ ବାପୁଜୀଙ୍କର ଚତୁର୍ଥ ଆଗମନ ଥିଲା ଓଡ଼ିଶା। ଗାନ୍ଧିଜୀ ସାଥିରେ ପତ୍ନୀ କସ୍ତୁରବା ଓ ଅନ୍ୟ କେତେ ସହଯୋଗୀଙ୍କୁ ନେଇ ଆସିଥିଲେ ଝାରସୁଗୁଡ଼ା। ସେହିଦିନ ଝାରସୁଗୁଡ଼ାରେ ଗାନ୍ଧିଜୀ ଦେଇଥିଲେ ଦୀକ୍ଷାନ୍ତ ଭାଷଣ। ସେଠାରୁ ସଭା ଶେଷ କରି ସମ୍ବଲପୁର ଅଭିମୁଖେ ଯାତ୍ରା କରିଥିଲେ। ସମ୍ବଲପୁରରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ମହାନଦୀ ଉପତ୍ୟକାରେ ଜନତାଙ୍କୁ ସମ୍ବୋଧନ କରିଥିଲେ। 1934 ମସିହା ମେ 5 ତାରିଖ ବାପୁଜୀ ପଞ୍ଚମ ଥର ପହଞ୍ଚିଥିଲେ ଝାରସୁଗୁଡ଼ା। ଏକ ବିରାଟ ସଭାକୁ ସମ୍ବୋଧନ କରିଥିଲେ ମହାତ୍ମା ଗାନ୍ଧୀ। ସେତେବେଳେ ଅସ୍ପୃଶ୍ୟତା ହିନ୍ଦୁମାନଙ୍କର ଥିଲା ସବୁଠାରୁ ବଡ଼ କଳଙ୍କ। ଏହି କଳଙ୍କ ଛଡ଼ାଇବା ସହ ଅସ୍ପୃଶ୍ୟମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଥିଲା ଏହି ଗସ୍ତର ମୂଳ ଲକ୍ଷ୍ୟ। ଏହି ସମୟରେ ରମାଦେବୀ ନିଜେ ମାଟି ବୋହି ସେବା ଘର ନିର୍ମାଣ କରିଥିଲେ। ସେଠାରେ ମା ଓ ଶିଶୁଙ୍କ ପାଇଁ ପ୍ରଥମେ କାମ କରିବା ଆରମ୍ଭ କରିଥିଲେ। ଆଉ ରମାଦେବୀଙ୍କୁ ଏହାର ଦାୟିତ୍ୱ ଖୋଦ୍ ଗାନ୍ଧୀ ଦେଇଥିଲେ।
ରମାଦେବୀ ମା ତ ଆସିଥିଲେ ଏଠି 1934 ମସିହା। ସେ ପ୍ରଥମେ ଗୋପବନ୍ଧୁ ଚୌଧୁରୀଙ୍କ ସାଙ୍ଗରେ ଆସି ଏ ଅଞ୍ଚଳରେ କାମ କରି ଏ ଜାଗାଟା ଦେଇଥିଲେ ବାମନ ଚରଣ ଦାସ ବୋଲି। ଆଉ ତାପରେ ନିଜେ ମୁଣ୍ଡରେ ମାଟି ବୋହି ଘର ତିଆରି କରିଥିଲେ। ତା ସେ ଘର ନାଁ ଗାନ୍ଧିଜୀ ଦେଇଥିଲେ, ସେବା ଘର ତା ନାଁ କରିଥିଲେ। ଆଉ ସେ ଏଠି କାମ କଲେ ତାଙ୍କ ପିଲାମାନେ। ତାପରେ ଏ ଅଞ୍ଚଳରେ କିଛି ସୁବିଧା ନଥିଲା ମା ଆଉ ଶିଶୁଙ୍କର।
ଆଉ ଗାନ୍ଧିଜୀ 1944 ମସିହାରେ କସ୍ତୁରବା ମଲେ। 1945 ମସିହାରେ ଗାନ୍ଧିଜୀ ପୁରା ଭାରତ ସାରା ଗୋଟେ ଅନୁଷ୍ଠାନ କରିବେ କହିଲେ ଯେ ଯେଉଁଠି ମା ଆଉ ଶିଶୁମାନଙ୍କର ଉନ୍ନତି ହେବ ଆଉ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ହିଁ ଏ ଅନୁଷ୍ଠାନ ଚାଲିବ। ସମସ୍ତେ ଗାନ୍ଧିଜୀଙ୍କୁ କହିଲେ। ଏତେ ଗାନ୍ଧୀଙ୍କ ଜନ୍ମଦିନରେ 1 କୋଟି 30 ଲକ୍ଷ ଟଙ୍କା ମିଳିଥିଲା। ସେଇ ଟଙ୍କାରେ ଗାନ୍ଧିଜୀ ବିଭିନ୍ନ ଲୋକ ବିଭିନ୍ନ କହିଲେ, କିନ୍ତୁ ଗାନ୍ଧିଜୀ କହିଲେ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ହିଁ ହେବ ଆଉ କସ୍ତୁରବା କେନ୍ଦ୍ର ବୋଲି ନାଁ ତାର ହେବ କସ୍ତୁରବାଙ୍କ ନାଁରେ।
ଏହାପରେ ଆରମ୍ଭ ହେଲା ଗାନ୍ଧିଜୀଙ୍କ ଐତିହାସିକ ହରିଜନ ପଦଯାତ୍ରା, ଯାହାକୁ ମିଳିଥିଲା ଅପୂର୍ବ ସଫଳତା। 1934 ମସିହା ମେ 21 ତାରିଖ ପାଟନାରୁ ଫେରି ଗାନ୍ଧିଜୀ ପହଞ୍ଚିଥିଲେ ବୈରୀ ରେଳ ଷ୍ଟେସନ। ଏହା ଥିଲା ତାଙ୍କର ଷଷ୍ଠ ଓଡ଼ିଶା ଗସ୍ତ। ସେଇଠୁ ଯାଜପୁର ଅଭିମୁଖେ ଆରମ୍ଭ ହେଲା ଗାନ୍ଧିଜୀଙ୍କ ପଦଯାତ୍ରା। ଅସ୍ପୃଶ୍ୟତା ନିବାରଣ, ସବର୍ଣ୍ଣ ଏବଂ ଅସବର୍ଣ୍ଣଙ୍କ ମଧ୍ୟରେ ଥିବା ଭେଦଭାବ ଦୂର କରିବା ଥିଲା ମହାତ୍ମା ଗାନ୍ଧୀଙ୍କ ଲକ୍ଷ୍ୟ। ଯାଜପୁରଠାରୁ ଗାନ୍ଧିଜୀଙ୍କ ପଦଯାତ୍ରା କେନ୍ଦ୍ରାପଡ଼ା, ଭଦ୍ରକ ଦେଇ ଶେଷରେ ବାଲେଶ୍ୱରରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ଯେଉଁ ମନ୍ଦିରକୁ ଅସବର୍ଣ୍ଣ ଯିବେନି, ସେହି ମନ୍ଦିରରେ ଦେବତା ରହିବେନି ବୋଲି ଗାନ୍ଧିଜୀ ଦେଇଥିବା ଉଦ୍ବୋଧନ ଜନତାଙ୍କୁ ପ୍ରଭାବିତ କରିଥିଲା। ଏହି ବାର୍ତ୍ତାକୁ ଓଡ଼ିଶାର ନେତାମାନେ ଖୁବ୍ ଆଗ୍ରହର ସହ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିଥିଲେ। 1938 ମସିହା 25 ମାର୍ଚ୍ଚରେ ଗାନ୍ଧିଜୀଙ୍କର ଥିଲା ସପ୍ତମ ଓଡ଼ିଶା ଗସ୍ତ। ଏହା ଥିଲା ଗାନ୍ଧୀ ସେବା ସଂଘର ଚତୁର୍ଥ ବାର୍ଷିକ ସମ୍ମିଳନୀ। ବାପୁଙ୍କ ସାଥିରେ ଥିଲେ ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ରାଜେନ୍ଦ୍ର ପ୍ରସାଦ।
1942 ମସିହା 26ର ପୂର୍ବଦିନ ଆମ ଗୋଲାହାଟଠାରେ ଗୋଟେ ପ୍ରଜାମେଳି ହୋଇଥିଲା। ସେ ପ୍ରଜାମେଳିକି ଦମନ କରିବା ପାଇଁ ଇଂରେଜମାନେ ଆସିଥିଲେ ଏବଂ ସେଇଦିନ ଉତ୍କ୍ଷିପ୍ତ ହୋଇ ଲୋକ ସେ ଡାକଘର ପୋଡ଼ିବାର ଯୋଜନା କରିଥିଲେ। ତାକୁ ପ୍ରତିହତ କରିବା ପାଇଁ ଲକ୍ଷ୍ମଣ ମିଶ୍ରଙ୍କ ନେତୃତ୍ୱରେ ଆସିକି ହେଉଛି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟ, ଦମନ କରିବା ସହିତ ଯେଉଁ ହେଉଛି ସଂଗ୍ରାମମାନେ ଆସିଥିଲେ, ସେଇ ସଂଗ୍ରାମୀଙ୍କୁ ଚାରି ଜଣଙ୍କୁ ବିଭତ୍ସ ଭାବରେ ସେଠି ହେଉଛି ହତ୍ୟା କରାଯାଇଥିଲା ଏବଂ ସେଇ ଚାରି ଜଣଙ୍କର ଅମ୍ଳାନ ସ୍ମୃତି ବହନ କରୁଛି କଳାମାଟିଆ ହେଉଛି ଶହୀଦ ପୀଠ।
ଓଡ଼ିଶାରେ ଶେଷଥର ପାଇଁ ବାପୁଜୀଙ୍କ ପାଦ ପଡ଼ିଥିଲା 1946 ମସିହା ଜାନୁଆରୀ 20 ତାରିଖରେ। ସମୟ ଭୋର 4ଟା। ବ୍ରହ୍ମପୁର ଷ୍ଟେସନ। ଗାନ୍ଧୀ ବସିଥିବା ଟ୍ରେନ୍ ତାଙ୍କ ଘର ବାଟ ଦେଇ ଯାଉଛି ବୋଲି ଜାଣିବା ପରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ହାଡ଼ଭଙ୍ଗା ଶୀତ ହେଉଥାଏ, ହେଲେ ଶୀତ କାକରକୁ ଖାତିର ନ କରି ଏତେ ଲୋକଙ୍କ ସମାଗମ ହେଲା ଯେ ଗାନ୍ଧୀ ଆଶ୍ଚର୍ଯ୍ୟ ହୋଇଗଲେ ଓଡ଼ିଶା ଲୋକଙ୍କ ଭଲ ପାଇବା ଦେଖି। ଏତେ ଭିଡ଼ ଭିତରେ ବି ଚାରିଆଡ଼େ ଥିଲା ଶାନ୍ତ ପରିବେଶ। ଏହା ଦେଖି ଗାନ୍ଧିଜୀ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଯଦିଓ ସେଠାରେ ଗାନ୍ଧିଜୀଙ୍କର ଓହ୍ଲାଇବାର ଗସ୍ତ ସୂଚନା ନଥିଲା। ଆସାମରୁ ମାନ୍ଦ୍ରାଜ ଯାଏଁ ଯିବା ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ ଆସାମରୁ ବାହାରି ସିଧାସଳଖ ମାନ୍ଦ୍ରାଜରେ ପହଞ୍ଚିବା ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଓଡ଼ିଶା ଲୋକଙ୍କ ଆଗ୍ରହକୁ ଦେଖି ଗାନ୍ଧିଜୀ ରାତି 1:30 ମିନିଟ୍ରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ ଆଉ ଲୋକଙ୍କ ଉଦ୍ଦେଶ୍ୟରେ କହିଥିଲେ, ଯଦି ତୁମେ ଭାବୁଥାଅ ଯେ ଫାଙ୍କା ଆବାଜ କରି ବ୍ରିଟିଶ ସରକାରଙ୍କୁ ତଡ଼ି ଦେଇ ହେବ, ତାହା ସମ୍ପୂର୍ଣ୍ଣ ଭୁଲ। ଗାନ୍ଧିଜୀ ଖୁବ୍ ସରଳ ସ୍ୱଭାବ ସହ ପୂଜାପାଠରେ ବିଶ୍ୱାସ ରଖନ୍ତି। ଭଗବତ ଗୀତାରେ ଲେଖାଥିବା ସମସ୍ତ କଥାକୁ ଖୁବ୍ ନିଷ୍ଠାର ସହ ପାଳନ କରୁଥିଲେ ଗାନ୍ଧିଜୀ। ଅନେକ ସମୟରେ ଏକା ଏକା ଅନଶନରେ ବସି ନିଜ ଜୀବନକୁ ବିପଦକୁ ବି ଠେଲି ଦେଇଛନ୍ତି ସେ। 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ଗାନ୍ଧିଜୀଙ୍କୁ ଏହା ଉଚିତ ସମୟ ଲାଗିଲା ଇଂରେଜମାନଙ୍କୁ ଭାରତରୁ ବାହାର କରିବା ପାଇଁ। ସେତେବେଳେ ଇଂରେଜ ଭାରତ ଛୋଡ଼ ଆନ୍ଦୋଳନକୁ 1942ରେ ସ୍ଥାପନ କଲେ ଗାନ୍ଧିଜୀ। ଶେଷରେ 1947ରେ ଇଂରେଜମାନେ ଗାନ୍ଧିଜୀଙ୍କ ପ୍ରଭାବଶାଳୀ ଆନ୍ଦୋଳନ ଓ ସଂଘର୍ଷ ସାମ୍ନାରେ ଆଣ୍ଠେଇବାକୁ ବାଧ୍ୟ ହେଲେ ଓ ଭାରତକୁ ସ୍ୱାଧୀନ କଲେ। ହେଲେ ଇଂରେଜ ଯିବା ସମୟରେ ଭାରତକୁ ଦୁଇ ଦେଶରେ ଭାଗ କରିଦେଇଥିଲେ। ଏଥିରେ ହିନ୍ଦୁ ମୁସଲମାନଙ୍କ ଭିତରେ ଦଙ୍ଗା ହେବାକୁ ଲାଗିଲା। ଅନେକ ରକ୍ତ ବୋହିଲା, ଜୀବନ ଗଲା ଉଭୟଙ୍କର, ଅନେକ କ୍ଷତି ବି ହେଲା। ଗାନ୍ଧିଜୀ ପୁଣି ଅହିଂସାରେ ଅନଶନରେ ବସିଲେ ଓ ଶାନ୍ତି ପାଇଁ ଅନୁରୋଧ କଲେ। 1948 ମସିହାରେ ଯେବେ ତାଙ୍କ ଅନଶନ ଜାରି ଥିଲା, ନୂଆଦିଲ୍ଲୀରେ ନାଥୁରାମ ଗଡସେ ଗାନ୍ଧିଜୀଙ୍କୁ ଗୁଳି ମାରି ହତ୍ୟା କଲେ। ଏବେ ଆଧୁନିକ ସମୟରେ ଇଚ୍ଛା ହୁଏ ଏହା କହିବାକୁ, ବାପୁ ତୁମେ ଫେରିଆସ।
ତୁମେ ଯଦି ପାରୁଛ ଫେରିଆସ।